ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା ୫ଟା ସମୟରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଲୋକସେବା_ଭବନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ହେବ ଏବଂ ମୁଖ୍ୟ ଶାସନ ସଚିବ ଓ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ରହିବା ନେଇ ସୂଚନା ରହିଛି। ସାମିଲ ହେବେ ସଚିବ ଏବଂ ଜିଲ୍ଲାପାଳ। ଭିସିରେ ସବୁ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଆଲୋଚନା ହେବ ବୋଲି କୁହାଯାଉଛି। ଆଜି ସନ୍ଧ୍ୟା ୫ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇ ସୂଚନା ରହିଛି। ଲୋକସେବା_ଭବନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେବ। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ମଧ୍ୟପ୍ରାଚ୍ୟର ଯୁଦ୍ଧ ସଙ୍କଟ, ଯୋଗାଣ ସଙ୍କଟକୁ ନେଇ ଆଲୋଚନା ହେବ କି?
ଦେଖନ୍ତୁ, ଯେଉଁ ଯୁଦ୍ଧର ପ୍ରଭାବ ଗୋଟିଏ ସବୁ ରାଜ୍ୟ ଉପରେ ପଡିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ସେଇ ଅନୁପାତରେ ଓଡ଼ିଶା କେମିତି ପ୍ରସ୍ତୁତି ରହିବ, ଯାହା ଅଭାବ ଦେଖିବା ପାଇଁ ମିଳିଛି ତାହା କେମିତି ସୁରୁଖୁରୁରେ ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ରହିବ, ଯାହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଆଜି ଏକ ବଡ ବୈଠକ ନେଉଛନ୍ତି ସନ୍ଧ୍ୟା ୫ଟାରେ, ଯେଉଁଥିରେ 30ଟି ଜିଲ୍ଲାପାଳ ଭିସିରେ ଉପସ୍ଥିତ ରହିବେ। ତା ସହିତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ ଏବଂ ଆଲୋଚନା ହବ। ବାସ୍ତବରେ ଓଡ଼ିଶାକୁ ଯୋଉ ଯୋଗାଣ ହୁଏ, ବିଶେଷ କରି ଏଲପିଜି କଥା କୁହାଯାଉ, ପେଟ୍ରୋଲ ଡିଜେଲ କଥା କୁହାଯାଉ, ତାହାର ମହଜୁଦ କେତେ ଦିନ ପାଇଁ ଅଛି, ଆମକୁ କେତେ ଦିନ ପାଇଁ ପ୍ରସ୍ତୁତ ରହିବା ପାଇଁ ପଡିବ। କାରଣ କେନ୍ଦ୍ର ସରକାର ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଯେହେତୁ ଯୁଦ୍ଧ ରହିଛି, ଯୁଦ୍ଧର ପ୍ରଭାବ ରହିଛି, ସପ୍ଲାଏ ହେଇପାରୁନି, ସପ୍ଲାଏ ଚେନ୍ ସମ୍ପୂର୍ଣ୍ଣ ଭାବେ ବ୍ରେକ୍ ହେଇଛି। ତେଣୁ ଏଭଳି ସ୍ଥିତିରେ କେମିତି ପ୍ରସ୍ତୁତ ରହିବା ପାଇଁ ପଡିବ, ତା ସହିତ ଲୋକଙ୍କୁ ପ୍ୟାନିକ କେମିତି ନହେବେ। ଯେମିତି ଆପଣ ଦେଖିବେ, ଯେମିତି ଗ୍ୟାସର ଗୋଟେ ଅଭାବ ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଲୋକେ ଆପଣ ଦେଖୁଥିବେ ଗ୍ୟାସ ଡିପୋରେ ଲମ୍ବା ଲାଇନ କରୁଛନ୍ତି, ତାର ଅଭାବ କେମିତି ମେଣ୍ଟା ଯାଇପାରିବ, ଲୋକଙ୍କର ସହଯୋଗ କେମିତି ଲୋଡା ଯାଇପାରିବ, ସେ ବାବଦରେ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ଏକ ବଡ ବୈଠକ ମଧ୍ୟ କରୁଛନ୍ତି ଏବଂ ତା ସହିତ ମୁଖ୍ୟ ଶାସନ ସଚିବ, ଯୋଗାଣ ବିଭାଗର ଅଧିକାରୀ, ସଚିବ ଉପସ୍ଥିତ ରହିବେ। ଆବଶ୍ୟକତା କେତେ ରହିଛି ଆଉ କେତେ ଦରକାର ଆମର, ସେ ସଂକ୍ରାନ୍ତରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା କରାଯିବ। ତାପରେ ଦ୍ୱିତୀୟ କଥା ହଉଛି, ଯୋଉ କଳା ବଜାରୀ କରୁଛନ୍ତି, ଯୋଉମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି ଏ ସଙ୍କଟ ସମୟରେ, ସେମାନଙ୍କ ଉପରେ କେମିତି ନଜର ରଖାଯିବ, ଆକ୍ସନ ହବ, ଚଢାଉ ହବ, ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଆହୁରି ବଢାଯିବ, ସେ ବାବଦରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ତେଣୁ ଅପେକ୍ଷା ରହିଲା ମୁଖ୍ୟମନ୍ତ୍ରୀଙ୍କର କଣ ଡିରେକ୍ସନ ରହୁଛି, କୋଉ କୋଉ ଜିଲ୍ଲାପାଳକୁ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ବୈଠକ ସରିବା ପରେ ହିଁ ଜଣାପଡିବ। ପାଖାପାଖି ଘଣ୍ଟାଏ ଦେଢ ଘଣ୍ଟା ଧରି ବୈଠକ ମଧ୍ୟ ବସିବ। ବୈଠକ ପରେ ଏନେଇ ବିସ୍ତୃତ ସୂଚନା ମଧ୍ୟ ଆସିପାରିବ। ସ୍ୱସ୍ତିକା।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଅପେକ୍ଷା ରହିବ ଯେ ବୈଠକ ସରିବା ପରେ କ'ଣ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ସରକାରୀ ଅଧିକାରୀ କିମ୍ବା ମୁଖ୍ୟମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି, ସେ ସମୟକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।